ବିଜେଡି ବିଧାୟକ ରମାକାନ୍ତ ଭୋଇ ରଖିଛନ୍ତି ବଡ଼ ବୟାନ। କ'ଣ କହିଛନ୍ତି ନା କହିଛନ୍ତି, ଭୋଟ ଦିନ ପୂର୍ବରୁ ମୋତେ ଘରୁ ବଳପୂର୍ବକ ନବୀନ ନିବାସକୁ ନିଆଯାଇଥିଲା। ଚାରିଜଣ ବିଧାୟକ ମୋତେ ଜୋର ଜବରଦସ୍ତ ଘରୁ ନବୀନ ନିବାସ ନେଇଯାଇଥିଲେ। ମୋର ଇଚ୍ଛା ବିରୋଧରେ ମୋତେ ନେଇଯାଇଥିଲେ ସେଠାକୁ। ସେଠି ପହଞ୍ଚିବା ପରେ ନବୀନ ବାବୁ ମୋ ସହିତ କଥା ହୋଇଥିଲେ। ରାତିରେ ପୁରା ମକଡ୍ରିଲ୍ ହୋଇଥିଲା। ଏହାପରେ ମୁଁ ଅନୁରୋଧ କଲି ମୋତେ ଘରକୁ ଯିବାକୁ ଦିଆଯାଉ, କିନ୍ତୁ କେହି ମୋ କଥା ଶୁଣି ନଥିଲେ, ମୋତେ ସେଠାରୁ ଛାଡ଼ିଲେନି। ଶେଷରେ ବିରକ୍ତ ହୋଇ ମୁଁ କହିଥିଲି, ଯଦି ଭୋଟ ଦରକାର ତେବେ ମୋତେ ଛାଡ଼ନ୍ତୁ। ଏହାପରେ ବି ସେମାନେ ମୋତେ ଛାଡ଼ିଲେନି। ଫଳରେ ସେଇ ରାତିରେ ମୁଁ ବିରକ୍ତ ହୋଇ କହିଲି, ମୁଁ କାଲି ଆପଣଙ୍କୁ ଭୋଟ ଦେବିନି। କହିଲେ, ଏହା କ୍ରସ ଭୋଟିଂ ନୁହେଁ, ଏହା ଜଣେ ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବାର ପ୍ରକ୍ରିୟା। ନିଜ ନିର୍ବାଚନ ମଣ୍ଡଳୀର ଜଣେ ଜିଲ୍ଲା ପରିଷଦ ସଦସ୍ୟ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ମୁଁ ତାଙ୍କୁ ବିରୋଧ କରିଥିଲି, କିନ୍ତୁ ମୋ କଥା ଶୁଣିନଥିଲେ। ଜିତିବା ମାନସିକତାରେ ପ୍ରାର୍ଥୀ ଦିଆଯାଇ ନଥିଲା ବୋଲି କୁହାଯାଇଛି। ଏବଂ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିବା ଠିକ୍ ନଥିଲା ବୋଲି ସେ କହିଛନ୍ତି। କଂଗ୍ରେସ ସହିତ ମେଣ୍ଟ କରିବା ମଧ୍ୟ ଠିକ୍ ନଥିଲା। ମନ ଭିତରେ ବହୁତ ଅସନ୍ତୋଷ ଥିଲା। ଫଳରେ ଦଳରେ ମଧ୍ୟ ଦେବୀ ମିଶ୍ର, ପ୍ରତାପ ଜେନା, ଅତନୁ ସବ୍ୟସାଚୀଙ୍କ ଭଳି ଅନେକ ଯୋଗ୍ୟ ନେତା ଥିଲେ, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଇଥିଲା। ରମାକାନ୍ତ ଭୋଇ ରଖିଛନ୍ତି ଏଭଳି କିଛି ବଡ଼ ବୟାନ। କାହିଁକି ସେ କ୍ରସ ଭୋଟିଂ କଲେ ତାର କ୍ଲାରିଫିକେସନ ରଖିଛନ୍ତି ଓଡ଼ିଶାବାସୀଙ୍କ ଆଗରେ ଏବଂ କହିଛନ୍ତି, ମୋତେ ନବୀନ ନିବାସ ଚାରିଜଣ ବିଧାୟକ ଜୋର ଜବରଦସ୍ତ ଟେକି ନେଇଯାଇଥିଲେ। ମୋର ଇଚ୍ଛା ନଥିଲା, ମୋ ଅନିଚ୍ଛା ସତ୍ତ୍ୱେ ମଧ୍ୟ ନେଇଯାଇଥିଲେ ଏବଂ ମୋ ଇଚ୍ଛା ସେଠି ପହଞ୍ଚିବା ପରେ ନବୀନ ବାବୁ ମୋ ସହିତ କଥା ହୋଇଥିଲେ ଏବଂ ମୁଁ ଅନୁରୋଧ କରିଥିଲି କି ମୋତେ ଛାଡ଼ି ଦିଆଯାଉ, କିନ୍ତୁ ସେମାନେ ମଧ୍ୟ ଛାଡ଼ି ନଥିଲେ। ଶେଷରେ ବିରକ୍ତ ହୋଇ କହିଥିଲି, ଯଦି ଭୋଟ ଦରକାର ମୋତେ ଛାଡ଼ନ୍ତୁ। ଏହାପରେ ସେମାନେ ଛାଡ଼ିଲେନି। ଫଳରେ ମୁଁ କହିଲି, ମୁଁ ଆପଣଙ୍କୁ କାଲି ଭୋଟ ଦେବି ନାହିଁ। କହିଲେ, ଏହା କ୍ରସ ଭୋଟିଂ ନୁହେଁ, ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବାର ପ୍ରକ୍ରିୟା। ମୁଁ ଯାହା କରିଛି ଠିକ୍ କରିଛି। ତା ସହିତ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ପ୍ରଭାତ ବିଶ୍ୱାଳଙ୍କୁ ଯେଉଁ ଦଳ ନିଲମ୍ବନ କରାଯାଇଥିଲା ତାହା ଠିକ୍ ନଥିଲା ବୋଲି କହିଛନ୍ତି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇକି ବିଜେଡ଼ିର ଅନେକ ନେତା ଚର୍ଚ୍ଚାରେ ଅଛନ୍ତି। ସେ ଭିତରୁ ଅଛନ୍ତି ଆମ ସହିତ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ଆଲୋଚନା କରିବା। ସିଧା ପ୍ରଶ୍ନ, ସେ କ'ଣ ସବୁ କାରଣ ଥିଲା ଯେଉଁଥିପାଇଁ କି ଆପଣଙ୍କୁ କ୍ରସ୍ ଭୋଟିଂ କରିବାକୁ ପଡ଼ିଲା? ରାଜ୍ୟବାସୀ ଏବଂ ବିଶେଷ କରି ଆପଣ ନିର୍ବାଚନ ମଣ୍ଡଳୀ ଲୋକ ଜାଣିବାକୁ ଚାହୁଁଛନ୍ତି, କ'ଣ କହିବେ ଉତ୍ତର, କାହିଁକି କ୍ରସ୍ ଭୋଟିଂ କରିବା ପାଇଁ ସେ ପରିସ୍ଥିତି ଉପୁଜିଲା?
ନାଇଁ, କ୍ରସ ଭୋଟିଂ ନୁହଁ, ଇଏ ହେଉଛି ଗୋଟେ ଭୋଟିଂ ଫର୍ ରାଇଟ୍ କ୍ୟାଣ୍ଡିଡେଟ୍। ତେଣୁ ଇଏ ହେଉଛି ଆମର ଗୋଟେ ଅଧିକାର, ଆମେ ଭୋଟ ଦେଇପାରିବୁ। କ୍ରସ ଭୋଟିଂ କନସେପ୍ଟ ନୁହେଁ।
ବଡ଼ ଆଉ ଗୋଟେ କଥା ରହୁଛି, ଭୋଟ ପୂର୍ବଦିନ ରବିବାର ଦିନ ରାତିରେ ଆପଣଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଲା, ଆପଣ ସମସ୍ତେ ଲୁଙ୍ଗି ପିନ୍ଧିଛନ୍ତି, ବ୍ଲୁ କଲର୍ ଲୁଙ୍ଗି ପିନ୍ଧିଛନ୍ତି। ଗୋଟେ ମେସେଜ ଆସିଲା ଯେ ସମସ୍ତେ ଏକ ଅଛନ୍ତି, ୟୁନାଇଟେଡ୍ ଅଛନ୍ତି, ଦଳର ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବେ। କିନ୍ତୁ ସକାଳ ହଉ ସୂର୍ଯ୍ୟୋଦୟ ହଉ ହଉ କଥା ବଦଳିଗଲା।
ମୁଁ ସେ ବିଷୟରେ କହୁଛି। ଆପଣମାନେ କେବେ ଶୁଣିଥିଲେ, କାଲି ପୂର୍ବଠାରୁ କେବେ ଶୁଣିଥିଲେ ଯେ ରମାକାନ୍ତ ଭୋଇ କୌଣସି ପାର୍ଟିର ପ୍ରୋଗ୍ରାମରେ ଆଭଏଡ଼ କରିବା, ନବୀନ ନିବାସକୁ ନ ଯିବା, ମକ୍ ଡ୍ରିଲରେ ପାର୍ଟିସିପେଟ୍ ନ କରିବା, ଶୁଣିଥିଲେ କି? ଅନ୍ୟ ବିଧାୟକମାନଙ୍କ କଥା ଶୁଣିଥିଲେ ଯେ ବିଧାୟକମାନେ ନିଖୋଜ ଅଛନ୍ତି, ବିଧାୟକମାନେ ନାହାନ୍ତି, ବିଧାୟକମାନେ କିଡ଼ନାପ୍ କରାଯାଇଛି କି ବିଧାୟକମାନେ ଅନ୍ୟ କୁଆଡ଼େ ବିକ୍ରି ହେଇଯାଇଛନ୍ତି, ଏ କଥା ଶୁଣିଥିଲେ। କିନ୍ତୁ ରମାକାନ୍ତ ଭୋଇ କଥା ଶୁଣିଥିଲେ କି? ରମାକାନ୍ତ ଭୋଇ କୁଆଡ଼େ ଯାଇନଥିଲା। ରମାକାନ୍ତ ଭୋଇ ସବୁ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛି। ବିଗତ ଜଷ୍ଟ ଯେଉଁଦିନ ରବିବାର ଦିନ ହେଇଥିଲା, ରବିବାର ଶନିବାର ବି ମୁଁ ଯାଇକି ପାର୍ଟିର କାର୍ଯ୍ୟକ୍ରମରେ ଆଟେଣ୍ଡ କରିଛି। ରବିବାର ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଜଣେ ସ୍ପିରିଚୁଆଲ ପର୍ସନ୍ ହିସାବରେ ଘରେ ମାଆଙ୍କୁ, ମା ତାରିଣୀଙ୍କୁ ରଖିକିରି ପୂଜା କରେ। ମୁଁ ସେଦିନ କହିକିରି ଆସିଥିଲି, ଆଜି ସକାଳେ ହୋମ କାର୍ଯ୍ୟକ୍ରମ ହେବ, ମୁଁ ସେଟା କରେ। ପୂଜା କାର୍ଯ୍ୟକ୍ରମ ସାରିକିରି ବସିଛି, ଅଲ୍ ଅଫ୍ ସଡନ୍ ଚାରିଜଣ ବିଧାୟକ ଆସିକିରି ପହଞ୍ଚିଲେ। ଠିକ୍ ଅଛି, ପହଞ୍ଚିଲେ, କଥାବାର୍ତ୍ତା ହେଲେ ଏବଂ ମୋତେ କହିଲେ ଯେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ କହିଲି, ହଁ, ଆପଣଙ୍କୁ ମୁଁ ତ ସେମିତି ଯିବା ପାଇଁ ଯୋଜନା କରିଛି, ଆପଣ କାହିଁ ଆସିଗଲେ? ନା, ନାଇଁ, ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ କହିଲି, ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ ସଂକ୍ରାନ୍ତି ବାହାରେ କିଛି ଖାଦ୍ୟ ଖାଏ ନାହିଁ, ତେଣୁ ମୁଁ ଲଞ୍ଚ କରିକିରି ମୁଁ ଯିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ଆପଣ ଯାଆନ୍ତୁ, ମୁଁ ଯାଇ ପହଞ୍ଚିବି। ସେମାନେ ଗଲେ, କନଭିନ୍ସ ହେଇକିରି ଗଲେ। ଅଧଘଣ୍ଟାଏ ପରେ ପୁଣି again they back to my home. ମୋତେ ଇମିଡ଼ିଏଟଲି କହିଲେ, ଆପଣଙ୍କୁ ଯିବାକୁ ପଡ଼ିବ ନବୀନ ନିବାସ। ମୁଁ କହିଲି, କ'ଣ ଅସୁବିଧା ହେଲା? ନବୀନ ନିବାସ କ'ଣ ଯିବା ଦରକାର ପଡ଼ିଲା? ମୁଁ ତ ଯିବି, ମୁଁ ତ ଲଞ୍ଚ କରିବାକୁ ଯାଉଛି, ଲଞ୍ଚ ଖାଇସାରିକି ଯିବି। ନା, ନାଇଁ, ଆପଣଙ୍କୁ ଏବେ ଯିବାକୁ ପଡ଼ିବ। ଫୋର୍ସିବଲି ସେମାନେ ଯେତେବେଳେ କହିଲେ, ମୁଁ କହିଲି, ଠିକ୍ ଅଛି।
ବଳ ପ୍ରୟୋଗ କରିକି ନିଆଗଲା ଆପଣଙ୍କୁ?
ବଳ ପ୍ରୟୋଗ ମାନେ କହୁଛି, ଯେତେବେଳେ ଜବରଦସ୍ତି ଜଣେ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ନେଲେ, ବଡ଼ ଦୁଃଖ ଲାଗିଲା।
ଆପଣ ଇଚ୍ଛା ବିରୁଦ୍ଧରେ,
ମୋ ଗାଡ଼ି ମଝିରେ, ପଛରେ ଗାଡ଼ି, ଆଗରେ ଗାଡ଼ି, ଯେମିତି ଗୋଟେ ଏସ୍କର୍ଟ କରିକିରି ଗୋଟେ ମାନେ କଲପ୍ରିଟକୁ ନିଆଯାଏ, ସେମାନେ ନେଲେ।
ବହୁତ ବଡ଼ କଥା ଆପଣ କହୁଛନ୍ତି।
ବହୁତ ଦୁଃଖ ଲାଗିଥିଲା, ବହୁତ ଦୁଃଖ ଲାଗିଥିଲା ସେଇଟା କଥା। ମୁଁ ପହଞ୍ଚିଲି, ନବୀନ ନିବାସରେ ପହଞ୍ଚିଲି, ବସିଲି, ଗୋଟିଏ ଘରେ ବସିଥାଏ ସେମିତି କଣ୍ଟିନ୍ୟୁଅସଲି। ତାପରେ ନବୀନ ବାବୁ ଡାକିଲେ, ନବୀନ ବାବୁଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ସବୁ କଥାବାର୍ତ୍ତା ହେଲି ଯେ ନାଇଁ, ମୁଁ ପଜିଟିଭ୍ ଅଛି, କିଛି ଅସୁବିଧା ନା। ହଉ, ମୁଁ କହିଲି ଏତିକି, ସଂକ୍ରାନ୍ତିରେ ମୁଁ ଟିକେ ରାତିରେ ଟିକେ ପୂଜା ଅଛି, ମୁଁ ଯିବି ଏବଂ କାଲି ସକାଳେ ଆସିବି। ନା, ହଁ, you can go ନା। ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ଏକଥା ବି ମଧ୍ୟ କହିଲେ। ସିଟୁ ଆସିଲା ପରେ ପୁଣି ଆମର ମକଡ୍ରିଲ୍ ଚାଲିଲା। ସେମାନେ ବିଧାୟକମାନେ ଡିନର କଲେ। ମୁଁ ଯେହେତୁ ବାହାରେ ଖାଇନି, ମୁଁ କିଛି ଖାଇନଥିଲି, ଫ୍ରୁଟ୍ସ ଟିକେ ଖାଇଲି। ମୁଁ ତାଙ୍କୁ ଅନୁରୋଧ କଲି ଯେ ମୋତେ ଛାଡ଼ନ୍ତୁ, ମୁଁ ଟିକେ ଘରକୁ ଯିବି। ଯଦି ଆପଣଙ୍କର ସନ୍ଦେହ ହେଉଛି, ଡାଉଟ୍ ହେଉଛି, ତାହେଲେ ଆପଣ ମୋ ସହିତ ଦୁଇଟା ବିଧାୟକଙ୍କୁ ପଠାନ୍ତୁ ବା ଆପଣଙ୍କ ସିକ୍ୟୁରିଟିକୁ ପଠାନ୍ତୁ, ସେମାନେ ଆସିବେ, ମୁଁ ଘରେ ପୂଜା କରିବି, ଫ୍ରେଶ୍ ଫ୍ରାସ୍ ହେବି, ମୋର ଡ୍ରେସ୍ ପତ୍ର ନେଇକରି ମୁଁ ଯିବି, ରାତିରେ ରହିବି, ଭୋଟ କାଲି ସରି। ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରୁଛି, ସମସ୍ତଙ୍କୁ, ପ୍ରମିଳା ମଲ୍ଲିକଙ୍କୁ କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, ଶାରଦା ଜେନାଙ୍କୁ କହିଛି, ସେଠି ଯେତେ ସବୁ ଅନନ୍ତ ନାରାୟଣ ଜେନାଙ୍କୁ କହିଛି, ବିଭୂତି ବଳବନ୍ତରାୟଙ୍କୁ କହିଛି, ସେଠି ଯେତେ ବିଧାୟକ ଥିଲେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ଟିକେ ମୋତେ ସହଯୋଗ କର, ମୁଁ ଗୋଟେ ଯେହେତୁ ଗୋଟେ ସ୍ପିରିଚୁଆଲ ଲାଇନରେ ଅଛି, ମୋତେ ଏତିକି ଟିକେ ସହଯୋଗ କରନ୍ତୁ। ରାତି 12ଟା ପର୍ଯ୍ୟନ୍ତ ମୋ ଗାଡ଼ି ବାହାରେ ଅପେକ୍ଷା କଲା, ତାପରେ ବି ମୋତେ ଛାଡ଼ିଲେ ନାହିଁ। ଇରିଟେଟେଡ଼ ହେଇକିରି, ରିଜିଡ଼ ହେଇକିରି ମୁଁ କହିଲି, ଆପଣଙ୍କର ଭୋଟ ଦରକାର ନା ରମାକାନ୍ତ ଭାଇ ନବୀନ ନିବାସ ରହିବା ଦରକାର? ଯଦି ଭୋଟ ଦରକାର ତାହେଲେ ମୋତେ ଛାଡ଼ନ୍ତୁ, ମୁଁ ଯେଉଁ କମିଟମେଣ୍ଟ କରିଛି ମୁଁ ନିଶ୍ଚିତ ରୂପେ ଏଠାରେ ଭୋଟ ଦେବି, ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣଙ୍କ ଡାଉଟ୍ ହେଉଛି, ଆପଣ ଏସ୍କର୍ଟ ମୋ ସାଙ୍ଗରେ ପଠାନ୍ତୁ ବା ସିକ୍ୟୁରିଟି ମୋ ସାଙ୍ଗରେ ପଠାନ୍ତୁ, ସେମାନେ ଯିବେ, ମୁଁ ଘରକୁ ଯିବି ଏବଂ ଆସିକିରି ରହିବି, ଆପଣଙ୍କୁ ଭୋଟ ଦେବି। ତାପରେ ବି ମୋ କଥା ଶୁଣିଲେ ନାହିଁ। ମୁଁ ରାତିରେ ଇରିଟେଟେଡ଼ ହେଇକିରି, ରିଜିଡ଼ ହେଇକିରି କହିଲି, ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ, ଭୋଟ ଦେବା ହେଉଛି ମୋର ଅଧିକାର, ମୁଁ ଭୋଟ ଆପଣଙ୍କୁ ଦେବି ନାହିଁ। ଏକଥା ବି ମଧ୍ୟ ସମସ୍ତଙ୍କୁ ଚିଲେଇ ଚିଲେଇ ମଧ୍ୟ କହିଛି, ମୁଁ ଆପଣଙ୍କୁ କାଲି ଭୋଟ ଦେବି ନାହିଁ। ଆପଣ ମୋର ଡିଗ୍ନିଟି ଉପରେ ଆଙ୍ଗୁଳି ଉଠେଇଛନ୍ତି, ଆପଣ ମୋତେ ସନ୍ଦେହ ଘେରକୁ ନେଇଛନ୍ତି, ଆପଣ ମୋତେ କନଫିଡେନ୍ସକୁ ନେଉନାହାନ୍ତି, ଆପଣ ମୋର ଯେଉଁ ଗୋଟେ ଆଇଡ଼ିଓଲୋଜିଟାକୁ ଆଘାତ କରୁଛନ୍ତି, ମୋତେ ଜବରଦସ୍ତି ଫୋର୍ସେବଲ୍ କରିକି ଆପଣ ଏଇଠି ଘରେ ରଖେଇଛନ୍ତି ଏବଂ ନବୀନ ନିବାସରେ ରଖେଇଛନ୍ତି, ଆପଣ ମୋତେ ଛାଡ଼ୁନି। ଅନ୍ୟ ବିଧାୟକମାନେ ଯାଉଛନ୍ତି ଆସୁଛନ୍ତି, ଅନ୍ୟ ବିଧାୟକମାନେ ବି ଯାଉଛନ୍ତି, ଆପଣ କ'ଣ ପାଇଁ ମୋତେ ଫୋର୍ସେବଲି ରଖୁଛନ୍ତି? ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ। ଏ କଥା ବି ମଧ୍ୟ ଓପନଲି ମୁଁ କହିଥିଲି।
ଏଇଟା ନବୀନ ବାବୁକୁ ସିଧାସଳଖ କହିଲେ?
ନା, ନବୀନ ବାବୁଙ୍କୁ କହିନଥିଲି। ସେତେବେଳେ ନବୀନ ବାବୁଙ୍କ ସହିତ ଦେଖା ନଥିଲା, ଯେହେତୁ ରାତି 12ଟାରେ ସେ ରେଷ୍ଟ ନେଇଥିଲେ। ମୁଁ ଅଲଗା ବିଧାୟକମାନଙ୍କୁ
ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ନେଇକି ଚିନ୍ତାଧାରା କ'ଣ ସେଇ ରାତିରେ ଆସିଲା ନା ପୂର୍ବରୁ ଆପଣ ମାଇଣ୍ଡ ମେକଅପ୍ କରିଥିଲେ ଯେ ମୁଁ ଦଳ ବିରୁଦ୍ଧରେ ଯିବି?
ମୁଁ ଦଳ ବିରୁଦ୍ଧରେ ଯିବାର କୌଣସି ଅଭିପ୍ରାୟ ନଥିଲା। ଯେହେତୁ ଇଏ ଗୋଟେ ପ୍ରୋସେସ୍, ସମସ୍ତେ ସମସ୍ତଙ୍କ ସହିତ ବି ମଧ୍ୟ ଡିସ୍କସନ୍ କରନ୍ତି, ସମସ୍ତେ ସମସ୍ତଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେହେତୁ ଏତେ ବଡ଼ ଇରିଟେସନ୍ ପରେ ମୋତେ ତ ଯାହା କାହାକୁ ହେଲେ ଭୋଟ ଦେବାର ଥିଲା, ତେଣୁ ସେଥିପାଇଁ ଯେହେତୁ ଦିଲ୍ଲୀପ ରାୟ ଏଇ ବିଜୁ ଜନତା ଦଳର ଗୋଟେ ପାର୍ଟ ଥିଲେ ଏବଂ ଭଲ କ୍ୟାଣ୍ଡିଡେଟ୍, ତେଣୁ ମୋତେ ତ ଭୋଟ ଦେବାର ଥିଲା। ଭୋଟ ତ ନାକଚ କରିବାର ହେଇଥିଲା ମୁଁ କରିଥାନ୍ତି, ତେଣୁ ମୁଁ ଦିଲ୍ଲୀପ ରାୟଙ୍କୁ ଦେଲି।
ଆଗାମୀ ଦିନରେ ଆପଣଙ୍କ ରାଜନୈତିକ ଭବିଷ୍ୟତ ଆପଣ କେଉଁଠି ଦେଖୁଛନ୍ତି? ଦଳ ଭିତରେ ତ ଏବେ ଅଛନ୍ତି, ଦଳରେ ଆକ୍ସନ୍ ହେଇନି, ତଥାପି ଅନୁମାନ କରାଯାଉଛି ଆକ୍ସନ୍ ହେବ, ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଦଳ ଆକ୍ସନ୍ ନେବା ହେଉଛି ଦଳର ଡିସିସନ୍, କିନ୍ତୁ ମୁଁ ବିଜୁ ଜନତା ଦଳରେ ଅଛି। ଆକ୍ସନ୍ ନେଲେ ସସ୍ପେଣ୍ଡ ହେଲା ପରେ ମଧ୍ୟ ମୁଁ ବିଜୁ ଜନତା ଦଳରେ ଥିବି ଏବଂ ବିଜୁ ଜନତା ଦଳରେ ବି କାମ କରିବି।
ବିଜେପି ପାଖରେ ଅଫର୍ ଆସିନି କିଛି?
ବିଜେପି ଅଫର୍ ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ମୋ ପାଖକୁ ଧନ୍ୟବାଦର ବାର୍ତ୍ତା ଆସିଥିଲା ସମସ୍ତଙ୍କ ପାଖରୁ, ଯେହେତୁ ଆପଣ ଆମ ସହିତ ଆମକୁ ସହଯୋଗ କରୁଥିବା ଧନ୍ୟବାଦ ବାର୍ତ୍ତା ଆସିଥିଲା।
ସେ ଧନ୍ୟବାଦଟା ଆଗରେ ଆଗକୁ ସୁଯୋଗର ରୂପ ନେବ ବୋଲି ଆଶା କରିବେ?
ସେଇଟା ମୁଁ ବର୍ତ୍ତମାନ ଡିସିସନ୍ ନେଇନି, ଯେହେତୁ ବର୍ତ୍ତମାନ ମୁଁ ବିଧାୟକ ଅଛି ବିଜୁ ଜନତା ଦଳର, ବିଜୁ ଜନତା ଦଳରେ ରହିକରି କାମ କରିବି, ଲୋକମାନଙ୍କର ସେବା କରିବି, ଲୋକମାନଙ୍କର କାମରେ ଆସିବି।
ଇଚ୍ଛା ବିରୁଦ୍ଧରେ ତାଙ୍କୁ ରବିବାର ଦିନ ରାତିରୁ ଏଇ ଘରୁ, କଟକ ଘରୁ ତାଙ୍କୁ ଏକ ପ୍ରକାର ବଳପୂର୍ବକ ବା କହି ଦିନବେଳା ତାଙ୍କୁ ନିଆଯାଇଥିଲା ଏବଂ ନବୀନ ନିବାସରେ ସେ ରହିଥିଲେ। ପୂର୍ବରୁ କମିଟମେଣ୍ଟ ନିଜ ସହିତ ହୁଏତ କରିଥିଲେ, କିନ୍ତୁ ସେଇଦିନ ସେ କାଳେ ମନ ବଳେଇଲେ। ଅପେକ୍ଷା ରହିଛି ରମାକାନ୍ତ ବାବୁଙ୍କର ରାଜନୈତିକ ଭବିଷ୍ୟତ କୁଆଡ଼େ ଯାଉଛି। କିନ୍ତୁ ଏବେ ସବୁ ବଡ଼ କଥା ହେଉଛି, ବିଜେଡି ଦଳ ଭିତରେ ଯେଉଁ ଅସନ୍ତୋଷ ଥିଲା ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଆରମ୍ଭ କଲାଣି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 8।